ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖ ଆମେ ତୁମ ଜ୍ୟାମିତି ବହିର ଅନୁଶୀଳନୀ 7A କରିବା। ତ ଆମେ ବେସିକ୍ କନସେପ୍ଟ ଶିଖିଥିଲେ ଏବଂ ମୁଁ ଆଉ ତୁମକୁ ଟିକେ ମନେ ପକାଇ ଦେଉଛି। ଏଠି ଦେଖ, ଯଦି ABC ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତ ଆମେ ଯଦି ସି କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା, ତାହେଲେ ସି କୋଣର ସମ୍ମୁଖୀନ ବାହୁ AB, ତାକୁ ନିଆହେବ ପି, ଆଉ ଏଇ କୋଣକୁ ଯେଉଁ ବାହୁ ଲାଗିଛି BC, ସେଇଟାକୁ ନିଆହେବ ବି, ଏବଂ ସମକୋଣର ସମ୍ମୁଖୀନ ବାହୁକୁ ନିଆଯିବ ଏଚ୍। ତାହେଲେ ଆମର PBH ହେଲେ ତାହେଲେ ଆମର ଏଠି ସାଇନ୍ ସି ହେବ P by H by AB by BC। ସେମିତି କସ୍ ସି ହେବ ବି ବାଇ ଏଚ୍ ବା BC by AC, ଆଉ ଟ୍ୟାନ୍ ସି ହେବ P by B by AB by BC। ସେମିତି କଟ୍ ସି ହେବ ଓଲଟାଟା, ଟ୍ୟାନ୍ ସିର ଓଲଟାଟା ବି ବାଇ ପି ବା BC by AB, ଆଉ ତାପରେ ସେକ୍ ସି ହେବ ଏଚ୍ ବାଇ ବି ମାନେ AC by BC, ଆଉ କୋସେକ୍ ସି ହେବ ଏଚ୍ ବାଇ ପି ଆଉ AC by AB। ତାହେଲେ ଆମର ସେ ଆମେ ଯଦି ଏଠି କ'ଣ ବାହାର କରିବା, ସି କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା। ସେମିତି ଏ କୋଣର ତ୍ରିକୋଣମିତିକ ଅନୁପାତ ବାହାର କଲେ, ଯଦି ଆମେ ଏ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା, ମୁଁ ଏଠି ଆଉ ଗୋଟେ ସମକୋଣୀ ତ୍ରିଭୁଜ କରିଛି, ଏଠି ବି ବି କୋଣ 90 ଡିଗ୍ରୀ, କିନ୍ତୁ ଏ କୋଣ ଯଦି ତ୍ରିକୋଣମିତିକ ଅନୁପାତ ବାହାର କରିବା, ତାହେଲେ ବି ସିଟା ବାହୁ ଏଠି ହେବ ପି ଏବଂ ଏ ବି ବାହୁ କ'ଣ ହେବ? ବି। ତାହେଲେ ଏଠି ସେମିତି ସାଇନ୍ ଏ ହେବ ପି ବାଇ ଏଚ୍, ତାମାନେ BC by AC। ସେମିତି କସ୍ ଏ ବାହାରିବ ବି ବାଇ ଏଚ୍, ତାମାନେ AB by AC। ତାପରେ ଟ୍ୟାନ୍ ଏ ବାହାରିବ ପି ବାଇ ବି, ତାମାନେ BC by AB। ତାପରେ କଟ୍ ଏ ବାହାରିବ B by P, AB by BC। ତାପରେ ସେକ୍ ଏ ବାହାରିବ H by B, AC by AB। ତାପରେ କୋସେକ୍ ଏ ବାହାରିବ H by P, AC by BC। ତାପରେ ଆଉ ଗୋଟେ square formula, sine square theta plus cos square theta ସମାନ 1, sec square theta minus tan square theta 1, ତାପରେ cosec square theta minus cot square theta equal to 1। ଆମେ ଇଏ ସବୁତକ ଫର୍ମୁଲା ମନେ ରଖିଲେ ତାପରେ ଅନୁଶୀଳନୀ ଯାଇ କରିବା। ଦେଖ, 1 ନମ୍ବର ଆଇଟା ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏଠି ଦେଇଛି sine theta into cot theta କେତେ? Sine theta into cot theta ସମାନ କେତେ ନା, ଆମେ କଟ୍ ଥିଟା ଜାଗାରେ ଫର୍ମୁଲା ପକାଇଦେବା। ଆଉ କେତେଟା ଫର୍ମୁଲା ଅଛି, ମୁଁ ଟିକେ ଲେଖିଦେଉଛି। ଇଏ ଆମର ଡାହାଣ ପଟେ ଫର୍ମୁଲା ଦେଖ ଲେଖା ହେଇଛି, କଟ୍ ଥିଟା ହେଉଛି cos theta by sine theta। ତ ମୁଁ ଏଠି ସାଇନ୍ ଥିଟାକୁ ରଖିବି ଏବଂ କଟ୍ ଥିଟା ଜାଗାରେ ଲେଖିଦେବି cos theta by sine theta। ତାହେଲେ ଏଠି ରହିବ ସାଇନ୍ ଥିଟା ଇଣ୍ଟୁ ଏଇଟା ଯେଉଁ cos theta by sine theta। ତାହେଲେ ଆମର ଏଠି ସାଇନ୍ ଥିଟା ସାଇନ୍ ଥିଟା କଟିଯିବ, ସମାନ କେତେ ଆସିବ? Cos theta. ତାହେଲେ ଦେଖ, ଏଇଟା କେଉଁ ଅପସନ୍ଟା ଠିକ୍ ହେବ? ଫାଷ୍ଟ ଅପସନ୍ଟା ଠିକ୍ ହେବ। ତାପରେ ଟୁ ଏଇଟା ଦେଖ, cos theta into tan theta ଦେଇଛି। ଏଠି ସେମିତି କସ୍ ଥିଟାକୁ ରଖ ଇଣ୍ଟୁ ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ଜାଗାରେ ଲେଖିବ sine theta by cos theta। ଏଠି ସେମିତି କସ୍ ଥିଟା କସ୍ ଥିଟା କଟିଯିବ, ସମାନ ଆଉ କେତେ ରହିବ? Sine theta. ତାପରେ ଥାର୍ଡ଼ ଏଇଟା ଦେଖ, ଥାର୍ଡ଼ ଏଇଟା ଦେଇଛି sine theta into sec theta into cot theta ସମାନ ସାଇନ୍ ଥିଟା ସାଇନ୍ ଥିଟା ରହିଲା into 1 by cos theta into cos, ମୁଁ କଟ୍ ଥିଟା ଜାଗାରେ ଲେଖୁଛି cos theta by sine theta। ଆମର ଏଠି ସାଇନ୍ ଥିଟା ସାଇନ୍ ଥିଟା କଟିଯିବ, କସ୍ ଥିଟା କସ୍ ଥିଟା କଟିଯିବ, ସମାନ କେତେ ରହିଲା? 1।
ତାହେଲେ କେଉଁ ଅପସନ୍ଟା ଠିକ୍ ହେବ? ଥାର୍ଡ଼ ଅପସନ୍ଟା ଠିକ୍ ହେବ। ତାପରେ ଆଇଭିଟା ଦେଖ, cos theta into cosec theta into tan theta ସମାନ, ଏଠି cos theta ଥାଉ, ଇଣ୍ଟୁ କୋସେକ୍ ଥିଟା ଜାଗାରେ ଲେଖ 1 by sin theta into ପୁଣି tan theta ଜାଗାରେ କେତେ ଲେଖିବ? Sin theta by cos theta. ଏଠି ଆମର sin theta sin theta କଟିଯିବ, cos theta cos theta କଟିଯିବ, ସମାନ କେତେ ହେଲା? ଇଏ ବି ସେଇ 1 ବାହାରିବ। କେତେ ବାହାରିଲା? 1 ବାହାରିଲା। ତାପରେ ଭି ଦେଖ, ଭି ଦେଇଛି tan theta ସମାନ 1। ତାପରେ ପଚାରିଛି tan theta plus cot theta କେତେ? ଏଠି ତ କଟ୍ ଥିଟାର ମୂଲ୍ୟ ଦେଇନି, ତ ତୁମେ କଟ୍ ଥିଟାର ମୂଲ୍ୟ କେମିତି ପକାଇବ ନା, ପ୍ରଥମେ ତୁମେ ଏଠି କ'ଣ କର ନା କଟ୍ ଥିଟା ବାହାର କରିଦିଅ କେତେ। କଟ୍ ଥିଟା ସମାନ 1 ବାଇ ଟ୍ୟାନ୍ ଥିଟା ସମାନ 1 ବାଇ ଟ୍ୟାନ୍ ଥିଟାଟା 1, 1 ବାଇ 1 ସମାନ 1, 1 ବାଇ 1 ସମାନ କେତେ ହେଲା? 1। ତାହେଲେ ଆମର tan theta 1, cot theta ବି 1। ବର୍ତ୍ତମାନ ସେ ପଚାରିଛି tan theta plus cot theta କେତେ? Tan theta plus cot theta କେତେ ସମାନ 1 ପ୍ଲସ୍ 1, 1 1 ମିଶିଲେ କେତେ? 2। Tan theta plus cot theta ସମାନ 1 ପ୍ଲସ୍ 1 ବାହାରିବ 2। ତାହେଲେ 2 ହେଲେ କେଉଁ ଅପସନ୍ଟା ଠିକ୍ ହେବ? ସେକେଣ୍ଡ ଅପସନ୍ଟା ଠିକ୍ ହେବ। ସେକେଣ୍ଡ ଅପସନ୍ରେ 2 ଦେଇଛି। ଭି ସରିଲା। ଏବେ ଦେଖ ଆମେ ଭି ଏଇଟା କରିବା। ଭି ଏରେ ଦେଇଛି tan square theta plus cot square theta minus cosec square theta plus sec square theta. Tan square theta plus cot square theta minus cosec square theta plus sec square theta. ଦେଖ, ମୁଁ ଏଠି tan square theta ଆଉ cot square theta ରଖୁଛି। ଏଠି cosec square theta ଜାଗାରେ ଫର୍ମୁଲା ପକେଇବି ଆଉ sec square theta ଜାଗାରେ। ଦେଖ, ଏଠି cosec square theta କେତେ ହେଇଯିବ ନା 1 plus cot square theta, ମାଇନସଟା ସେପଟକୁ ହେଇଗଲେ ପ୍ଲସ୍। ସେମିତି ଏଠି sec square theta କେତେ ହେବ? 1 plus tan square theta. ତାହେଲେ ମୁଁ ଏଠି ଲେଖୁଛି ସମାନ tan square theta plus cot square theta minus cosec square theta ଜାଗାରେ ପକାଉଛି 1 plus cot square theta, ଏଠୁ ପ୍ଲସ୍ sec square theta ଜାଗାରେ ପକେଇବି 1 plus tan square theta. ତାପରେ କ'ଣ କରିବି ନା ମାଇନସ୍ ସାଇନ୍ଟା ଏ ଭିତରେ ଗୁଣି ଦେଉଛି, ସମାନ tan square theta plus cot square theta, minus sign ଗୁଣିଲେ minus 1 minus plus minus cot square theta minus 1 minus plus minus tan square theta. ତାହେଲେ plus tan square theta minus tan square theta କଟିଯିବ, plus cot square theta minus cot square theta କଟିଗଲା। ତାହେଲେ ରହିଲା କେତେ? ମାଇନସ୍ 1 ମାଇନସ୍ 1। ତାହେଲେ ମାଇନସ୍ 1 ମାଇନସ୍ 1 ମିଶିଲେ କେତେ ହେଇଯିବ? ମାଇନସ୍ 2। ଏବେ ଦେଖ ଭି ଡବଲ ଆଇଟା, ଭି ଡବଲ I ସେ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି ଏବଂ ବି କୋଣ ଦେଲା ଏଠି ସମକୋଣ। ତାପରେ ଏ ବି ଦେଇଛି 3 ଏକକ, BC ଦେଲା 4 ଏକକ। ସେ ପଚାରିଛି ସାଇନ୍ ସି କେତେ। ଏଇଠି ସେ ସାଇନ୍ ସି କେତେ ପଚାରିଛି। ତାହେଲେ ସାଇନ୍ ସିର ଫର୍ମୁଲା କ'ଣ ହେବ ନା ଆମର ପି ବାଇ ଏଚ୍, ତାମାନେ AB by AC। କିନ୍ତୁ ଏଠି AC ଦେଇଛି କି? AC ଦେଇନି। ତେଣୁ ଆମେ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? AC ବାହାର କରିବାକୁ ପଡ଼ିବ। ତାହେଲେ AC କେମିତି ବାହାରିବ ଆମେ ଜାଣିଛେ, AB square plus BC square root over। ତାପରେ ଯାଇକି ଆମେ ସାଇନ୍ ସି ବାହାର କରିବା। ତାହେଲେ ଆଗ ଲେଖିଦିଅ ଯାହା ଦେଇଛି। ତ୍ରିଭୁଜ ABCରେ ମେଜରମେଣ୍ଟ ବି କୋଣ ସମାନ କେତେ? 90 ଡିଗ୍ରୀ। AB ଦେଲା 3 ଏକକ, BC ଦେଲା 4 ଏକକ। ତାପରେ ବାହାର କର AC କେତେ। AC ସମାନ AB square plus BC square root over ସମାନ AB square ମାନେ 3 square plus 4 square root over, 3 square ହେଉଛି 9 ପ୍ଲସ୍ 16 ରୁଟ୍ ଓଭର ସମାନ 25ର ରୁଟ୍ ଓଭର ସମାନ 5। ଆମର AC ବାହାରିଗଲା 5। ଆମ ସାଇନ୍ ସି କେତେ ପଚାରିଛି? ଅତଏବ ସାଇନ୍ ସି ସମାନ, ସାଇନ୍ ସି ହେଉଛି P by H, AB by AC ସମାନ AB ହେଉଛି 3 ବାଇ AC ହେଲା 5। AB by AC ସମାନ 3 ବାଇ 5। V triple I, V triple I ବି ସେମିତି ABC ସମକୋଣୀ ତ୍ରିଭୁଜ ଦେଇଛି। ଏଥିରେ ବି କୋଣ 90 ଡିଗ୍ରୀ ଦେଇଛି ଆଉ BC ଦେଲା 12, AB ଦେଇଛି 5। ସେ ପଚାରିଛି କସ୍ ଏ କେତେ, କସ୍ ଏ କେତେ ପଚାରିଛି। ତାହେଲେ ଆମର କସ୍ ଏ କେତେ ହେବ ନା କସ୍ ଥିଟାର ଫର୍ମୁଲା ହେଉଛି, ଏଠି ଦେଖ, କସ୍ ଥିଟା ହେଉଛି ବି ବାଇ ଏଚ୍। କସ୍ ଥିଟା କ'ଣ? ବି ବାଇ ଏଚ୍। କିନ୍ତୁ ଏଠି କସ୍ ଏ ମାନେ ଏଇଟା ହେବ ଏଠି ପି, ଏଇଟା ହେବ ଏଠି ବି। ତାହେଲେ ଏଠି କସ୍ ଏ ହେଇଯିବ ବି ବାଇ ଏଚ୍। କ'ଣ ହେବ? B by H। B by H ମାନେ AB by AC। କିନ୍ତୁ ଆମର ଏଠି AC ଦେଇଛି କି? ଦେଇନି। ତେଣୁ ଆମେ କସ୍ ଏ କେମିତି ବାହାର କରିବା? ତେଣୁ ଆମେ ପ୍ରଥମେ କ'ଣ କରିବା? ଏଥିରୁ AC ବାହାର କରିବା। କ'ଣ ବାହାର କରିବା? AC। ତାହେଲେ ଆଗ ଲେଖ ସେମିତି, ତ୍ରିଭୁଜ ABCରେ ମେଜରମେଣ୍ଟ ବି କୋଣ ସମାନ କେତେ? 90 ଡିଗ୍ରୀ। ତାହେଲେ AB ଦେଲା 5, BC ଦେଲା 12। ତାହେଲେ ପ୍ରଥମେ ବାହାର କରିବା AC। ତାହେଲେ AC ସମାନ କ'ଣ ହେବ ନା AB square plus BC square root over। AB square ମାନେ 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର ରୁଟ୍ ଓଭର ସମାନ 5ର ସ୍କୋୟାର ହେଉଛି 25 ପ୍ଲସ୍ 12 ସ୍କୋୟାର ହେଉଛି 144ର ରୁଟ୍ ଓଭର, ହଁ ନା ନାହିଁ? ତାହେଲେ ଏ ଦୁଇଟା ତ ମିଶିଗଲେ ହେଇଗଲା 169ର ରୁଟ୍ ଓଭର। 169 ରୁଟ୍ ଓଭର ହେଇଯିବ 13। 169 ରୁଟ୍ ଓଭର କେତେ ହେଇଯିବ? 13। ତାହେଲେ ଆମର ସେ ପଚାରିଛି କସ୍ ଏ କେତେ। ତାହେଲେ ଅତଏବ କସ୍ ଏ ସମାନ କ'ଣ ହେବ ନା ବି ବାଇ ଏଚ୍। କସ୍ ଏ କେତେ ହେବ? କସ୍ ଏ ସମାନ ବି ବାଇ ଏଚ୍। ତାହେଲେ ବି ହେଉଛି ଏଠି AB by AC। AB ବାହାରିଲା 5 ବାଇ AC ହେଉଛି 13। ତାପରେ ଏବେ ଦେଖ, I ଏକ୍ସଟା ଦେଇଛି, ସେ ପଚାରିଛି ସାଇନ୍ ଏକ୍ସ କେତେ। ଦେଖ, ଆମର ଏଠି ସାଇନ୍ ସ୍କୋୟାର ଥିଟା ହେଲା 1 minus cos square theta। ତାହେଲେ ସାଇନ୍ ଥିଟା କେତେ ହେବ? 1 minus cos square theta root over। ଏଠି ସେମିତି ସାଇନ୍ ଏକ୍ସ, ଏଠି ଥିଟା ଜାଗାରେ କେତେ ଅଛି? ଏକ୍ସ। ତାହେଲେ ସାଇନ୍ ଏକ୍ସର କସ୍ର ଫର୍ମୁଲା କ'ଣ?
ନା 1 ମାଇନସ୍ କସ୍ ସ୍କୋୟାର ଏକ୍ସର root over, 1 minus cos square ଏକ୍ସର root over. ତାହେଲେ ଏଇଟା ଫାଷ୍ଟଟା ଠିକ୍ ହେବ, I ଏକ୍ସର ଫାଷ୍ଟ ଅପସନ୍ ଠିକ୍ ହେବ। ସେମିତି ଏକ୍ସ ଦେଖ ଦେଇଛି ସେକ୍ ଏକ୍ସ, ଏଇଥିରୁ ତୁମେ କାଢ଼ ସେକ୍ ଏକ୍ସ କେତେ ନା 1, ଏଠି ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାଟା ଏପଟେ ପଳେଇ ଆସିଲେ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା, ତାହେଲେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ସେକ୍ ଏକ୍ସ କେତେ ପଳେଇ ଆସିବ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ତାହେଲେ ଏଠି କେଉଁ ଅପସନ୍ଟା ଠିକ୍ ହେବ? ଥାର୍ଡ଼ ଅପସନ୍ଟା ଠିକ୍ ହେବ। କେଉଁ ଅପସନ୍ ଠିକ୍ ହେବ? ଥାର୍ଡ଼ ଅପସନ୍ଟା ଠିକ୍ ହେବ। ବୁଝିଲେ ତ? ଆମର ଏବେ 1 ନମ୍ବର କମ୍ପ୍ଲିଟ୍। ତାପରେ 2 ନମ୍ବର ଦେଖ। 2 ନମ୍ବର I ସେ ଦେଇଛି ତୁମେ ସାଇନ୍କୁ କଟ୍ରେ କନଭର୍ଟ କର। ଦେଖ, ଆମେ ଡାଇରେକ୍ଟ ସାଇନ୍ର ଫର୍ମୁଲା କୌଣସି ଜାଗାରେ କଟ୍ ନାହିଁ, ତ ଆମେ ପ୍ରଥମେ କ'ଣ କରିବା? ସାଇନ୍କୁ କନଭର୍ଟ କରିବା କୋସେକ୍ରେ, ପୁଣି କୋସେକ୍କୁ କନଭର୍ଟ କରିବା କଟ୍ରେ। କାହିଁକିନା ଯେହେତୁ ସାଇନ୍କୁ ଡାଇରେକ୍ଟ ଆମେ କଟ୍ରେ କନଭର୍ଟ କରିପାରିବାନି, ତେଣୁ ଆମେ ସାଇନ୍କୁ କନଭର୍ଟ କରିବା କେଉଁଥିରେ? କୋସେକ୍ରେ, ପୁଣି କୋସେକ୍କୁ କନଭର୍ଟ କରିବା କଟ୍ରେ। ବୁଝିଲେ ତ? ତାହେଲେ ସେ ଦେଇଛି ଏଠି ସାଇନ୍ ଆଲଫା କେତେ, ମାନେ ସାଇନ୍ ଆଲଫାକୁ କଟ୍ ଆଲଫାରେ କନଭର୍ଟ କରିବାକୁ ଦେଇଛି। ତାହେଲେ ସାଇନ୍ ଆଲଫା ସମାନ 1 ବାଇ କୋସେକ୍ ଆଲଫା। ତାପରେ ଏଠି କୋସେକ୍ ଆଲଫାଟା ଦେଖ ଦେଇଛି କଟ୍ରେ, ସମାନ କୋସେକ୍ ଆଲଫା କେତେ ନା 1 plus cot square alpha root over ସମାନ 1 by 1 plus cot square ଆଲଫାର root over. ମୁଁ କୋସେକ୍ ଆଲଫା ଜାଗାରେ କେତେ ଲେଖିବି? 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ମୁଁ ପ୍ରଥମେ ସାଇନ୍କୁ ଭାଙ୍ଗିଲି କୋସେକ୍ରେ, କୋସେକ୍କୁ ଭାଙ୍ଗିବି କଟ୍ରେ। ଟୁ ଏଇଟା ସେମିତି ଦେଖ, କସ୍କୁ ଦେଇଛି ଟ୍ୟାନ୍ ଭାଙ୍ଗିବା ପାଇଁ। ଆମର ସେମିତି କସ୍କୁ ଡାଇରେକ୍ଟ ଆମେ ଟ୍ୟାନ୍ ଭାଙ୍ଗି ପାରିବାନି, ତ ପ୍ରଥମେ କ'ଣ କରିବା? କସ୍କୁ ଭାଙ୍ଗିବା ସେକ୍ରେ, ସେକ୍କୁ ଭାଙ୍ଗିବା ଟ୍ୟାନ୍ରେ। ବୁଝିପାରିଲ ତ? ପ୍ରଥମେ କସ୍କୁ ଭାଙ୍ଗିବା କେଉଁଥିରେ? ସେକ୍ରେ, ତାପରେ ସେକ୍କୁ ଭାଙ୍ଗିବା ଟ୍ୟାନ୍ରେ। ତାହେଲେ ଏଠି ଦେଇଛି କସ୍ ଆଲଫା, କିନ୍ତୁ କସ୍ ଆଲଫା ସମାନ ସେକ୍ରେ କ'ଣ ହେବ? କସ୍ ଆଲଫା ସମାନ ସେକ୍ରେ ନା 1 by sec alpha. Cos alpha ସମାନ କେତେ ହେବ? 1 ବାଇ ସେକ୍ ଆଲଫା। ପୁଣି ଦେଖ ଏଇଠି ସେକ୍ ଆଲଫାଟା ଟ୍ୟାନ୍ରେ କେତେ ହେବ ନା 1 plus tan square alpha root over ସମାନ 1 ବାଇ, ମୁଁ ବର୍ତ୍ତମାନ ସେକ୍ ଆଲଫା ଜାଗା ଲେଖିବି 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର root over, 1 by 1 plus tan square ଆଲଫାର root over. ତାପରେ ଥାର୍ଡ଼ I ଦେଖ, ଥାର୍ଡ଼ I ସେ ଦେଇଛି କୋସେକୁ ସେକ୍ରେ ଭାଙ୍ଗିବା। କୋସେକୁ କେଉଁଥିରେ ଭାଙ୍ଗିବା? ସେକ୍ରେ। ଦେଖ, କୋସେକ୍ଟା ଡାଇରେକ୍ଟ ସେକ୍ରେ କେଉଁଠି ଫର୍ମୁଲା ଅଛି କି ନାହିଁ? ତୁମେ କ'ଣ କରିବ ନା କୋସେକୁ ଭାଙ୍ଗିବ ସାଇନ୍ରେ, ସାଇନ୍କୁ ଭାଙ୍ଗିବ କସ୍ରେ, ତାପରେ କସ୍କୁ ଯାଇ ଭାଙ୍ଗିବ କେଉଁଥିରେ? ସେକ୍ରେ। ପ୍ରଥମେ କୋସେକୁ ଭାଙ୍ଗିବ କେଉଁଥିରେ? ସାଇନ୍ରେ, ସାଇନ୍କୁ ଭାଙ୍ଗିବ କେଉଁଥିରେ? କସ୍ରେ, ତାପରେ କସ୍କୁ ଭାଙ୍ଗିବ ଯାଇ ସେକ୍ରେ। ତାହେଲେ ସେ ଦେଇଛି କେତେ? କୋସେକ୍ ଆଲଫା।
କୋସେକ୍ ଆଲଫା ସମାନ 1 ବାଇ ସାଇନ୍ ଆଲଫା। ମୁଁ ପୁଣି ସାଇନ୍ ଆଲଫା ଜାଗାରେ ପକାଇବି, ସାଇନ୍କୁ ଭାଙ୍ଗିବି କସ୍ରେ, ତାହେଲେ ସାଇନ୍ ଆଲଫା ଜାଗାରେ ଲେଖିବି 1 ମାଇନସ୍ କସ୍ ସ୍କୋୟାର ଆଲଫା ସମାନ 1 by 1 minus cos square alpha ର root over, 1 minus cos square ଆଲଫାର root over. ତାହେଲେ ଦେଖ, ପୁଣି କସ୍ ସ୍କୋୟାର ଆଲଫା ଜାଗାରେ ମୁଁ କେତେ ଲେଖିବି? ମନେ ରଖିଥା, କସ୍ ଆଲଫା ମାନେ, କସ୍ ସ୍କୋୟାର ଆଲଫା ମାନେ କସ୍ ଆଲଫାର ହୋଲ୍ ସ୍କୋୟାର। ତାହେଲେ ମୁଁ ବର୍ତ୍ତମାନ କସ୍ ଆଲଫା ଜାଗାରେ ଲେଖିବି 1 ବାଇ ସେକ୍ ଆଲଫା। ତାହେଲେ 1 ବାଇ ସେକ୍ ଆଲଫାର ହୋଲ୍ ସ୍କୋୟାର, ତାମାନେ 1 ବାଇ ସେକ୍ ସ୍କୋୟାର ଆଲଫା ସମାନ 1 ବାଇ 1 ମାଇନସ୍, ତାହେଲେ ମୁଁ କସ୍ ସ୍କୋୟାର ଆଲଫା ଜାଗା ଲେଖିଲି 1 ବାଇ ସେକ୍ ସ୍କୋୟାର ଆଲଫାର ସ୍କୋୟାର ର ତାପରେ ଯାଇ ରୁଟ୍ ଓଭର ରହିଲା, 1 by 1 minus 1 by sec ଆଲଫାର whole square. ତାପରେ ମୁଁ ଏବେ ହୋଲ୍ ସ୍କୋୟାରଟା ଉଠାଇ ଦେଉଛି, ସମାନ 1 by 1 minus 1 by, sorry, ଏଠି ଡାଇରେକ୍ଟ ହେଇଯିବ 1 by sec square alpha. ମୁଁ ଯଦି କସ୍ ଆଲଫାରେ ଲେଖିଥାନ୍ତି, ତାହେଲେ ସେଇଟା ହେଇଯିବ 1 ବାଇ ସେକ୍ ଆଲଫାର ହୋଲ୍ ସ୍କୋୟାର। ତ ମୁଁ ଏଠି କସ୍ ସ୍କୋୟାର ଆଲଫା ଜାଗାରେ ଲେଖିଦେବି 1 by sec square alpha. ତାହେଲେ ମୁଁ ବର୍ତ୍ତମାନ ଏଠି କ'ଣ କରିବି ନା ଲସାଗୁ ନେବି। ଲସାଗୁ ଏଠି ହେବ ସେକ୍ ସ୍କୋୟାର ଆଲଫା, 1 ଜାଗାରେ ପଳେଇ ଆସିବ sec square alpha minus 1 ର ରୁଟ୍ ଓଭର। ମୁଁ ବର୍ତ୍ତମାନ ସେକ୍ ସ୍କୋୟାର ଆଲଫା କ'ଣ କରିବି? ଲସାଗୁ ନେଇଗଲି, 1 ଜାଗାରେ ଆସିବ sec square alpha minus 1। ତାପରେ ଏବେ ବର୍ତ୍ତମାନ କ'ଣ କରିବି ନା ରୁଟ୍ ଓଭରଟା ହଟେଇ ଦେବି। ତାହେଲେ ସମାନ 1 ବାଇ ଏଠି ହେଇଯିବ sec square alpha minus 1 ର root over by sec square alpha root over ହେଇଯିବ sec alpha. Sec square alpha root over କେତେ ହେଇଯିବ? ସେକ୍ ଆଲଫା। 1ରେ ପୁରାଟା ହରା ହେଇଛି, ଗୁଣା ହେଲେ କ'ଣ ହେବ ନା ଏଇଟା ଉଲ୍ଟିଯିବ, ସମାନ 1 into sec alpha by sec square alpha minus 1ର root over, 1 into sec alpha by sec square alpha minus 1 root over. ତାହେଲେ 1 ଏତିକ ଗୁଣା ହେଲେ ଯାହା ଅଛି ସେୟା ରହିବ, sec alpha by sec square alpha minus 1ର root over. ଏବେ ଆଇଭିଟା ଦେଖ, ସେ ଆଇଭି ଦେଇଛି ସେକ୍ ଆଲଫାକୁ କୋସେକ୍ରେ ପ୍ରକାଶ କର। ତ ତୁମେ ପ୍ରଥମେ କ'ଣ କରିବ? ସେକ୍ ଆଲଫାକୁ କନଭର୍ଟ କରିବ କସ୍ ଆଲଫାରେ, ପୁଣି କସ୍ ଆଲଫାକୁ କନଭର୍ଟ କରିବ ସାଇନ୍ ଆଲଫାରେ, ତାପରେ ସାଇନ୍ ଆଲଫାକୁ କନଭର୍ଟ କରିବ କୋସେକ୍ ଆଲଫାରେ। କାହିଁକିନା ତୁମର ଡାଇରେକ୍ଟ ସେକ୍କୁ କୋସେକ୍ରେ କନଭର୍ଟ କରିପାରିବ ନାହିଁ ବା ପ୍ରକାଶ କରିପାରିବ ନାହିଁ। ତାହେଲେ ମୁଁ ପ୍ରଥମେ କେତେ ଲେଖିବି? ସେକ୍ ଆଲଫା। ସେକ୍ ଆଲଫାକୁ କନଭର୍ଟ କରିବି 1 by cos alpha. Sec alpha ସମାନ କ'ଣ ସୂତ୍ର ହେବ? 1 by, sorry, sec alpha ସମାନ 1 ବାଇ କସ୍ ଆଲଫା। ତାପରେ ପୁଣି କସ୍କୁ ପ୍ରକାଶ କରିବି ସାଇନ୍ରେ, 1 ବାଇ କସ୍ ଆଲଫା ଜାଗାରେ କେତେ ଲେଖିବି? 1 minus sine square alpha root over, 1 minus sine square alpha ର root over, 1 by 1 minus sine square alpha root over ସମାନ। ପୁଣି ଏବେ ସାଇନ୍କୁ କନଭର୍ଟ ହେବ କୋସେକ୍ରେ ନା ନାଇଁ? ତାହେଲେ ସାଇନ୍ ଥିଟା ସମାନ 1 ବାଇ କୋସେକ୍ ଥିଟା। ତାହେଲେ 1 by 1 minus sine square alpha ହେବ 1 by cosec square alpha ର ରୁଟ୍ ଓଭର।
ମୁଁ ସାଇନ୍ ଆଲଫା ଜାଗାରେ ଲେଖିଥାନ୍ତି 1 ବାଇ କୋସେକ୍ ଆଲଫା। ଯେହେତୁ ଏଠି ସାଇନ୍ ସ୍କୋୟାର ଆଲଫା ଅଛି, ଏଠି ହେଇଯିବ 1 by cosec square alpha। ଏବେ ସେମିତି 1 ବାଇ ରୁଟ୍ ଓଭର ରହିଲା, ମୁଁ ଭିତରେ ଲସାଗୁ ନେବି କୋସେକ୍ ସ୍କୋୟାର ଆଲଫା। ତାହେଲେ 1 ଜାଗାରେ ମୋର ପଳେଇ ଆସିବ cosec square alpha minus 1 ସମାନ। ତାପରେ ମୁଁ ଏଠି ରୁଟ୍ ଓଭର ଅଲଗା କରିଦେଉଛି, 1 by cosec square alpha minus 1ର root over by cosec alpha, କାହିଁକିନା cosec square alpha root over ହେଉଛି କୋସେକ୍ ଆଲଫା। ତାପରେ 1 ଏଇଟା ହରା ହେଇଛି, 1 କ'ଣ ହେବ? ଗୁଣା ହେବ। ଗୁଣା ହେଲେ ଏଇଟା ଉଲ୍ଟିଯିବ, cosec alpha by cosec square alpha minus 1ର root over, cosec alpha by cosec square alpha minus 1 root over ସମାନ 1। ଏଇଟା ଗୁଣା ହେଲେ ଯାହା ଅଛି ସେୟା ରହିଯିବ, ଏଠି ହେଇଯିବ cosec alpha by cosec square alpha minus 1ର root over, cosec alpha by cosec square alpha minus 1 root over। ଏବେ ଦେଖ ପିଲାମାନେ, 3 ନମ୍ବର କରିବା। ସେ 3 ନମ୍ବର ଆଇରେ ସାଇନ୍ ଆଲଫା ଦେଇଛି 3/5। ସେ ପଚାରିଛି cos alpha into cot alpha କେତେ? ଆମକୁ ତ କସ୍ ଆଲଫା ଆଉ କଟ୍ ଆଲଫାର ମୂଲ୍ୟ କେତେ ଦେଇନି, ତ ଆମେ ପ୍ରଥମେ ଜାଣିଛେ, କିନ୍ତୁ ସାଇନ୍ ଦେଇଥିଲେ ଆମର କସ୍ର ମୂଲ୍ୟ ବାହାର କରିପାରିବା। ଏଇ ଫର୍ମୁଲାଟା ପକାଇବା। କସ୍ ଆଲଫା କେତେ ହେବ ନା 1 minus sine square alpha root over। ତାପରେ ଆମେ ସାଇନ୍ କସ୍ର ମୂଲ୍ୟ ଯାଇଥିଲେ ଆମେ କଟ୍ ଆଲଫାର ମୂଲ୍ୟ ପକାଇ ପାରିବା। ଏଠି ଏ ଫର୍ମୁଲା ପକାଇବା, cos alpha by sine alpha। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? Cos alpha। Cos alpha ସମାନ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର ସମାନ 1 ମାଇନସ୍, ଆମର ଏଠି ସାଇନ୍ ସ୍କୋୟାର ଆଲଫା ଦେଇନି ତ ସାଇନ୍ ଆଲଫା ଦେଇଛି, ତାହେଲେ ସାଇନ୍ ଆଲଫା ହେଉଛି 3/5 ତାର ହୋଲ୍ ସ୍କୋୟାର ର root over। 1 minus sine square alpha root over ସମାନ 1 ମାଇନସ୍ 3/5ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଆମେ ପ୍ରଥମେ ଏଠି ହୋଲ୍ ସ୍କୋୟାର ଉଠାଇଦେବା, 1 ମାଇନସ୍ 9/25ର ରୁଟ୍ ଓଭର ସମାନ, ଏଠି ଲସ୍ ହେଇଗଲା 25, ଏଠି ପଳେଇ ଆସିବ 25 ମାଇନସ୍ 9ର ରୁଟ୍ ଓଭର। 25 ମାଇନସ୍ କ'ଣ 9ର ରୁଟ୍ ଓଭର, 25 ମାଇନସ୍ 9 ବାଇ 25 ରୁଟ୍ ଓଭର ସମାନ 25ରୁ 9 ଗଲା 16 ବାଇ 25ର ରୁଟ୍ ଓଭର ସମାନ 4/5। 25ରୁ 9 ଗଲା କେତେ? 16 ବାଇ 25 ରୁଟ୍ ଓଭର, ତାହେଲେ 4/5। ଆଉ ଗୋଟେ ଅଛି କଟ୍ ଆଲଫା। ସେମିତି କଟ୍ ଆଲଫା କେତେ ହେବ ସମାନ ନା cos alpha by sine alpha। Cot alpha କେତେ? Cos alpha by sine alpha। ତୁମର ଏଠି କସ୍ ଆଲଫା ବାହାରିଲା 4/5 ବାଇ ସାଇନ୍ ଆଲଫା ଆଗରୁ ଦେଇଛି 3/5 ସମାନ 4/5 ଇଣ୍ଟୁ ଏଇଟା ହେଇଯିବ 3/5ଟା ଇଣ୍ଟୁ ହେଇଗଲେ କ'ଣ ହେଇଯିବ? 5/3। ତାକୁ ରେସିପ୍ରୋକାଲ କୁହନ୍ତି। ତାହେଲେ ଏଠି 5 5 କଟିଗଲା, ସମାନ 4/3। ଆମେ ବର୍ତ୍ତମାନ କସ୍ ଆଲଫା ଆଉ କଟ୍ ଆଲଫାର ମୂଲ୍ୟ ପାଇଗଲେ, ତେଣୁ ଦୁଇଟା ଗୁଣିଦେବା। ଅତଏବ cos alpha into cot alpha ସମାନ କସ୍ ଆଲଫା ବାହାରିଲା 4/5 ଇଣ୍ଟୁ କଟ୍ ଆଲଫା ହେଉଛି 4/3 ସମାନ 4 ଚଉ 16 ବିଭକ୍ତ 15।
ଏବେ ଟୁ ଆଇଟା ଦେଖ। ଟୁ ଆଇଟା ସେମିତି କସ୍ ଆଲଫା ଦେଇଛି 4/5 ହେଲେ ସେ ପଚାରିଛି ସାଇନ୍ ଆଲଫା ଆଉ ଇଣ୍ଟୁ ଟ୍ୟାନ୍ ଆଲଫା କେତେ। ଆମେ ସାଇନ୍ ଆଲଫା ଟ୍ୟାନ୍ ଆଲଫାର ମୂଲ୍ୟ ଜାଣିଛେ କି? ଜାଣିନେ। ସେଥିପାଇଁ ପ୍ରଥମେ ସାଇନ୍ ଆଲଫା ଆଉ ଟ୍ୟାନ୍ ଆଲଫାର ମୂଲ୍ୟ ବାହାର କରିବା। ଆମେ କସ୍ ଆଲଫା ଦେଇଥିଲେ ସାଇନ୍ ଆଲଫାର ମୂଲ୍ୟ ବାହାର କରିପାରିବା। ତାହେଲେ ସାଇନ୍ ଆଲଫା କେତେ ହେବ? ସମାନ 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର ସମାନ 1 ମାଇନସ୍ କସ୍ ଆଲଫା କେତେ? 4/5। ତାହେଲେ ଏଠି 4/5ର whole square root over 1 minus 4/5ର whole square root over. ତାହେଲେ ଆମେ ପ୍ରଥମେ ଏଠି ହୋଲ୍ ସ୍କୋୟାର ଉଠାଇଦେବା। 1 ମାଇନସ୍ 16 ବିଭକ୍ତ 25ର ରୁଟ୍ ଓଭର କେତେ ହେବ? 1 ମାଇନସ୍ 16 ବିଭକ୍ତ 25ର ରୁଟ୍ ଓଭର ସମାନ ଏଠି ଲସାଗୁ ପଳାଇଲା 25, ଏଠି 1 ଜାଗାରେ ପଳେଇ ଆସିବ 25 ମାଇନସ୍ 16ର ରୁଟ୍ ଓଭର। 25ରୁ 16 ଗଲା 9, 9 ବାଇ 25ର ରୁଟ୍ ଓଭର ସମାନ 9ର ରୁଟ୍ ଓଭର ହେଲା 3, 25ର ରୁଟ୍ ଓଭର ହେଉଛି 5। ଆମେ ବର୍ତ୍ତମାନ ସାଇନ୍ ଆଲଫା ପାଇଲେ, ତାପରେ ଆଉ କେତେ ଦରକାର? Tan alpha. Tan alpha ସମାନ କେତେ ହେବ? Sine alpha by cos alpha. Tan ଆଲଫାର formula କ'ଣ? Sine alpha by cos alpha ସମାନ ଆମର ଏଠି ସାଇନ୍ ଆଲଫା ବାହାରିଲା 3/5 ବାଇ କସ୍ ଆଲଫା ଦେଇଛି 4/5 ସମାନ 3/5 ଇଣ୍ଟୁ 5/4। 5 5 କଟିଗଲେ ଆଉ ରହିବ 3/4। ଆମେ ବର୍ତ୍ତମାନ ସାଇନ୍ ଆଲଫା ଆଉ କ'ଣ ପାଇଲେ? ଟ୍ୟାନ୍ ଆଲଫା ପାଇଗଲେ। ଏବେ ସେ ଦୁଇଟା କ'ଣ କରିବା? ଗୁଣିବା। ଅତଏବ sine alpha into tan alpha ସମାନ ସାଇନ୍ ଆଲଫା କେତେ? 3/5 ଇଣ୍ଟୁ ଟ୍ୟାନ୍ ଆଲଫା କେତେ? 3/4 ସମାନ 3 3 9 ବିଭକ୍ତକ 20। ଆମର sine alpha into tan alpha କେତେ ବାହାରିଲା? 9/20। ଏବେ ଥାର୍ଡ଼ ଆଇଟା ଦେଖ। ଥାର୍ଡ଼ I ସେ ଦେଇଛି ଟ୍ୟାନ୍ ଆଲଫା ସମାନ 5/12। ହେଲେ ସେ ପଚାରିଛି cot alpha into cosec alpha. କ'ଣ ପଚାରିଛି? Cot alpha into cosec alpha. ଆମେ ଟ୍ୟାନ୍ ଦେଇଥିଲେ କଟ୍ ବାହାର କରିପାରିବା ସହଜରେ। ଟ୍ୟାନ୍ ଦେଇଥିଲେ କଟ୍ କେତେ ହେଇଯିବ ନା 1 ବାଇ ଟ୍ୟାନ୍ ଥିଟା। ତାହେଲେ କଟ୍ ଆଲଫା ସମାନ 1 ବାଇ ଟ୍ୟାନ୍ ଆଲଫା ସମାନ 1 ବାଇ 5/12। ଟ୍ୟାନ୍ ଆଲଫା ଦେଇଛି ନା 5/12 ସମାନ 1 ଇଣ୍ଟୁ 12/5। 1 ହରା ହେଇଛି, ଗୁଣା ହେଲେ ସେଟା ଉଲ୍ଟିଯିବ। 1 ଇଣ୍ଟୁ 12/5 ସମାନ 12/5। ଆମେ ଏବେ କଟ୍ ଆଲଫା ପାଇଗଲେ। ତାପରେ କୋସେକ୍ ଆଲଫା କେମିତି ପାଇବା? ଦେଖ, କୋସେକ୍ ଆଲଫା ସମାନ କେତେ ହେବ? କୋସେକ୍ ଆଲଫା ହେବ ଏଠି 1 plus cot square alpha, 1 plus cot square ଆଲଫାର root over ସମାନ 1 ପ୍ଲସ୍ କଟ୍ ଆଲଫା ବାହାରିଲା 12/5, ତାହେଲେ 12 ବାଇ 5ର whole square root over 1 plus 12 by 5ର whole ସ୍କୋୟାରର root over ସମାନ 1 ପ୍ଲସ୍ 12 ସ୍କୋୟାର ହେଉଛି 144 ପ୍ଲସ୍ 25ର ରୁଟ୍ ଓଭର, 1 ପ୍ଲସ୍ 144 ବାଇ 25ର ରୁଟ୍ ଓଭର ସମାନ, ଏଠି ଲସ୍ ହେଇଗଲା 25, ଏଠି ଆସିବ 25 ପ୍ଲସ୍ 144ର ରୁଟ୍ ଓଭର ସମାନ 169 ବାଇ 25ର ରୁଟ୍ ଓଭର ସମାନ 13 ବିଭକ୍ତ 5। 169 ବାଇ 25ର ରୁଟ୍ ଓଭର ସମାନ କ'ଣ ହେବ? 13 ବିଭକ୍ତ 5। ଆମେ ବର୍ତ୍ତମାନ କଟ୍ ଆଲଫା ପାଇଲେ 12 ବିଭକ୍ତ 5, ତାପରେ କୋସେକ୍ ଆଲଫା ପାଇଲେ 13 ବିଭକ୍ତ 5। ତାପରେ ଏବେ ସେ ଦୁଇଟାକୁ ଗୁଣିବା ନା ନାହିଁ? ଅତଏବ cot alpha into cosec alpha ସମାନ କଟ୍ ଆଲଫା ହେଉଛି 12 ବିଭକ୍ତ 5 ଇଣ୍ଟୁ କୋସେକ୍ ଆଲଫା ହେଉଛି 13 ବିଭକ୍ତକ 5 ସମାନ 12ରେ 13 ଗୁଣିଲେ କେତେ? 3 ଦୁନେ 6, 3 କେ 3, 1 ଦୁନେ 2, 1 1 ସମାନ 156 ବିଭକ୍ତକ 25 ହେଲା। Cot alpha into cosec alpha ସମାନ 156 ବିଭକ୍ତ 25। ଏବେ ଦେଖ ଆଇଭିଟା, ସେମିତି ଆଇଭିଟା କ'ଣ ଦେଇଛି? ଆଇଭିଟା ସେମିତି କଟ୍ ଆଲଫା ଦେଲା 5/12, ସେ ପଚାରିଛି କ'ଣ? Tan alpha into sec alpha. ତାହେଲେ ଆମେ କଟ୍ ଦେଇଥିଲେ ଟ୍ୟାନ୍ ପାଇଯିବା, ଆଉ ଟ୍ୟାନ୍ ପାଇଥିଲେ, ଟ୍ୟାନ୍ ଜାଣିଥିଲେ ଆମେ ସେକ୍ ବି ବାହାର କରିପାରିବା ନା ନାହିଁ? ତାହେଲେ କଟ୍ ଆଲଫା ସମାନ କେତେ ନା 1 by tan alpha, 1 by, sorry, ଆମର ଏଠି ଟ୍ୟାନ୍ ଆଲଫା ବାହାରିବ। ଟ୍ୟାନ୍ ଆଲଫା ସମାନ 1 by cot alpha। 1 by cot ଆଲଫାଟା କେତେ? 5/12 ସମାନ 1 ଇଣ୍ଟୁ 12 ବାଇ 5 ସମାନ 12 ବାଇ 5। ତାପରେ ଏବେ ବାହାର କରିବା ସେକ୍ ଆଲଫା। ସେକ୍ ଆଲଫା କେତେ ହେବ? ଏଇଠି ଦେଖ, ସେକ୍ ଆଲଫା ସମାନ 1 plus tan square alpha root over। Sec alpha ସମାନ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର ସମାନ 1 ପ୍ଲସ୍ ଟ୍ୟାନ୍ ଆଲଫା ବାହାରିଲା 12 ବିଭକ୍ତ 5 ର whole square root over, 1 plus 12 ବିଭକ୍ତ 5ର ହୋଲ୍ ସ୍କୋୟାର ରୁଟ୍ ଓଭର ସମାନ 1 ପ୍ଲସ୍ 12 ସ୍କୋୟାର ହେଲା 144 ପ୍ଲସ୍ 5ର ସ୍କୋୟାର ହେଲା 25ର ରୁଟ୍ ଓଭର, 1 ପ୍ଲସ୍ 144 ବାଇ 25ର ରୁଟ୍ ଓଭର ସମାନ ଲସାଗୁ ହେଲା ଏଠି 25, 25 ପ୍ଲସ୍ 144ର ରୁଟ୍ ଓଭର ସମାନ 169 ବାଇ 25ର ରୁଟ୍ ଓଭର। 169 ରୁଟ୍ ଓଭର 13, 25ର ରୁଟ୍ ଓଭର ବାହାରିବ 5। ଆମକୁ ପଚାରିଥିଲା tan alpha into sec alpha କେତେ ନା ନାହିଁ? ତାହେଲେ ଆମେ ଟ୍ୟାନ୍ ଆଲଫାର ମୂଲ୍ୟ ଜାଣିଗଲେ, ସେକ୍ ଆଲଫାର ମୂଲ୍ୟ ଜାଣିଲେ। ଏବେ ପକାଇବା। ଅତଏବ tan alpha into sec alpha ସମାନ ଟ୍ୟାନ୍ ଆଲଫା ହେଲା 12 ବିଭକ୍ତ 5 ଗୁଣନ ସେକ୍ ଆଲଫା ହେଉଛି 13 ବିଭକ୍ତ 5 ସମାନ। ଆମେ ପୂର୍ବ ଗଣିତରେ 12 13 ଗୁଣିଥିଲେ କେତେ ହେଇଥିଲା? 156 ବାଇ 5ରେ 5 ଗୁଣିଲେ 25। ଆମର ଏଠି ଥାର୍ଡ଼ ଆଇର ଆନ୍ସର୍ ଯାହା, ଆଇଭିର ଆନ୍ସର୍ ବି ସେଇଆ, 156 ବାଇ 25।